ବହୁତ ସୁନ୍ଦର ହେଇଛି ରାଜକୁମାରୀ। ଏହି ରାଜକୁମାରୀ, ଦେଖ, ସମୟ ଗଡ଼ି ଚାଲିଛି। ମୁଁ ତୁମକୁ ବାରମ୍ବାର କହିସାରିଲିଣି, ସନ୍ଧ୍ୟା ଗଡ଼ିବାରେ ବସିଲାଣି। ତମେ ତମ ସାଙ୍ଗମାନଙ୍କୁ ନେଇ ଚାଲି ଯାଇପାର ଏଠି।
ଆରେ ହଁ ତ, ତମେ ଠିକ କହିଛ। ଏ ସଖୀ ମାନେ, ସମୟ ଯାଇ ଆଣି କହିବାକୁ ବସିଲାଣି, ଚାଲ ଯିବା ଲୋ।
ଠିକ ଅଛି ରାଜକୁମାରୀ, ତମମାନେ ଯାଇପାର। ମୁଁ ସେଇ ବଟବୃକ୍ଷ ମୂଳରେ କିଛି ସମୟ କରିବି ବିଶ୍ରାମ।
ହଉ, ଠିକ ଅଛି।
ଠିକ ଅଛି।
ହଁ। ଚାଲ ଯିବା, ସମୟ ଯାଇ କହିବାକୁ ବସିଲାଣି।
ଏ ମା, ଏ କଣ କହୁଛ ଲୋ? ଯିବା ପାଇଁ ଆମକୁ କହୁଛ? ଏ ଅପା, ତମେ ପରା ସେ ବିଦେଶୀ ବାବୁକୁ କିଛି କହିବା ପାଇଁ ଚାହୁଁଥିଲ, କହିଦଉନ।
ନା ନା, ମୁଁ କିଛି କହିବାକୁ ଚାହୁଁନି।
ଏ ମା, ତମେ ପରା ଟିକେ ଆଗରୁ କହୁଥିଲ। ମୁଁ ଜାଣିଛି, ସେ ବିଦେଶୀ ବାବୁକୁ ତମେ ଭଲ ପାଉଛ।
ଧୀରେ କହ, ସେ ଶୁଣିଦବ ମ।
ଏ ମା, ତାମାନେ ସତ କଥା ତ। ଏ ମା, ଦେଖିଲ ବଉଳା ବିଲେଇ ଆଖି ବୁଜି ବୁଜି କ୍ଷୀରଟା ପିଉଛି ଆଉ ଆମକୁ କିଛି ଜଣା ପଡୁନି।
ଏ, ସେମିତି କହନି ମ। ତୁମମାନଙ୍କୁ ନ କହିକି ମୁଁ କାହାକୁ କହିବି?
ଏ ଅପା, ସତରେ ତମେ ତ ମନ ପ୍ରାଣ ହୃଦୟରୁ ଭଲ ପାଉଛ, ସେ ବିଦେଶୀ ବାବୁକୁ କହିଦଉନ। ଆଲୋ ଏ, ଇଆଡ଼େ ସିଆଡ଼େ ଅନେଇଲେ କଣ ହବ? ଦେଖିବାକୁ ତ ସତରେ ସେ ବିଦେଶୀ ବାବୁ ବହୁତ ସୁନ୍ଦର, ଆଉ ଗୁଣର କଥା ତ ମୁଁ କଣ କହିବି? ତାଙ୍କ ଯଦି ଗୁଣ ନଥାନ୍ତା, ତାହେଲେ ଆମ ଜୀବନ ସେ ବଞ୍ଚେଇଥାନ୍ତେ କି ଲୋ?
ଏ।
ହଁ।
ଏ ସଖୀ, ତମେ ସତ କହୁଛ ନା?
ସତ କହୁଛି, ରାଣ ଖାଉଛି। ଆଲୋ ଏ ଅପା, ତମେ ଯାଇକି ସେ ବିଦେଶୀ ବାବୁକୁ କହିଦିଅ ଯେ ତମେ ତାଙ୍କୁ ଭଲ ପାଉଛ।
ଏ, କହିବାଟା ତ କହିବି, ସେ ଯଦି ମନା କରିଦେବ ତାହେଲେ ମୁଁ କେମିତି କରିବି?
ଏ ମା, ଯିଏ ବି ତ ପ୍ରଥମେ ପ୍ରଥମେ ଯାହାକୁ ଭଲ ପାଇଲେ ସେ ବି ଚମକିଯିବ, କିନ୍ତୁ ଯିଏ ଡରେ ସେ କେବେ ବି ପ୍ରେମ କରେ ନା, ଆଉ ଯିଏ ପ୍ରେମ କରେ ସେ କେବେ ବି ଡରେ ନା।
ଆରେ ହଁ, ମୁଁ ପରା ତାକୁ ମନରେ ଭଲ ପାଇ ସାରିଛି, କହିବାକୁ କାହିଁକି ଡରିବି? ଜମାରୁ ବି ଡରିବିନି।
ତାହେଲେ କହୁନ ଯାଇକି।
ଏ, ତମେ ମାନେ ଯଦି ଏଇଠି ଥିଲେ ସେ କଣ କହିପାରିବ?
ଆଲୋ ଅପା, ଆମେ ସେଇଠି ଅପେକ୍ଷା କରୁଛୁ, ତମେ ତାଙ୍କୁ ଯାଇକି କହିଦିଅ। ହେଲା, ଆମେ ତମ ଆଡ଼େ ଦେଖୁ।
ହଉ, ଠିକ ଅଛି। କହିବି। ଏ, ମତେ ଯେମିତି ହେଲେ କହିବାକୁ ପଡ଼ିବ, କାହିଁକି ନା ମୁଁ ପରା ତାକୁ ଭଲ ପାଇସାରିଛି। ଯଦି ନ କହିବି ତାହେଲେ ତ ଭଲ ହବନି। ନା ନା, ତାକୁ କହିବାକୁ ପଡ଼ିବ। ଏ ସିଂହଲବାସୀ, ସିଂହଲବାସୀ, ଏ ସିଂହଲବାସୀ।
କଣ ହେଇଛି ତମର?
ଶୁଣୁଛ?
ହଁ।
ମୁନା।
ମୁନା?
ହଁ।
ହଁ, କଣ ହେଇଛି ମୁନାର?
ମୁନା ତମକୁ।
ମୁନା ମତେ?
ଆରେ ହଁ।
କଣ ପଠେଇଛି ବୋଧେ।
ଏ, ଏତିକି କଣ ବୁଝିପାରୁନି ମୁଁ କଣ କହିବାକୁ ଚାହୁଁଛି?
ଆରେ ତମେ ତ କହୁଛ ମୁନା ତୁମକୁ।
ଆରେ ମୁଁ।
ତମେ?
ହଁ, ମୁଁ।
ଆରେ ସେଇ କଥା କହୁନ।
ଆରେ ମୁନା।
ହଁ।
ତମକୁ।
ତମେ ମତେ?
ହଁ।
କଣ ଦବ ବୋଧେ?
ଏ।
ହଁ।
ତମକୁ।
ମତେ?
ହଁ।
ଆରେ କୁହ, ଶୀଘ୍ର ଶୀଘ୍ର କୁହ।
ମୁଁ ତମକୁ।
ତମେ ମତେ?
ହଁ।
କଣ ହେଇଛି ଆଗକୁ?
ଏ, ଲାଜ ମାଡୁଛି ମ।
ଆରେ ଲାଜ କରିବାରେ কোনো ଆବଶ୍ୟକତା ନାହିଁ, ହେଲା? ଯାହା ଜଣା ପଡୁଛି, ଏ ସ୍ଥାନରେ ତମର ଆଉ ମୋ ଛଡା କେହି ନାହାନ୍ତି। ଏଥିରେ ଲାଜ କରିବାର ଆବଶ୍ୟକତା ନାହିଁ, ହେଲା?
ହଁ, ତମେ ମତେ, ତମେ ମତେ, ତମେ ମତେ, ତାପରେ
ଭଲ ପାଉଛି। ଏ, ଶୁଣିଲ ନା ମୁଁ କଣ କହିବାକୁ ଚାହୁଁଛି?
ଆଲେ, ମୁଁ ତ ଶୁଣିଲି। ହେଲେ ଦେଖ ରାଜକୁମାରୀ, ତମେ ଯେ କଥାଟି କହିଲ ନା, ତାହା ମୋ ପକ୍ଷେ ସମ୍ଭବ ନୁହଁ। କାହିଁକି ନା ମୋର ଗନ୍ତବ୍ୟ ସ୍ଥଳ ଅଲଗା, ମୋର ଲକ୍ଷ୍ୟ ଅଲଗା। ଏହି ସମୟରେ ମୁଁ ଯଦି ତମ କାନିପଣାରେ ବାନ୍ଧି ହୋଇଯାଏ, ତାହେଲେ ମୁଁ ମୋର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ଅସମ୍ଭବ ହୋଇପଡ଼ିବ ରାଜକୁମାରୀ। ତେଣୁ ମୁଁ ତୁମକୁ ଭଲ ପାଇନି ରାଜକୁମାରୀ।
ଏ, ତମେ ମତେ ସେମିତି କହନି।
ହଁ।
ମୁଁ ପରା ତମକୁ ହୃଦୟରେ ଭଲ ପାଇ ସାରିଛି, ଆଉ ତମେ କାହିଁକି ସେମିତି କହୁଛ?
ଦେଖ ରାଜକୁମାରୀ, ଭଲ ପାଇବାଟା ଏତେ ଶସ୍ତା ନୁହଁ ଯେ ଯାହାକୁ ଦେଖି ଯୋଉଠି ଦେଖିବ, ଯେମିତି ଚାହିଁବ ଭଲ ପାଇ ବସିବ। ରାଜକୁମାରୀ, ଭଲ ପାଇବା କୋଉ ବାଟରେ ଘାଟରେ ହାଟରେ କିମ୍ବା ଏ ନାଟରେ ହୁଏ।
ଏ,
ଭଲ ପାଇବାକୁ ହେଲେ ବହୁତ ପରିଶ୍ରମ, ବହୁତ କଷ୍ଟ କରିବାକୁ ପଡିଥାଏ।
ଆରେ ସେମିତି କହନି।
ଆଉ ତୁମେ କେମିତି କହି ବୁଝେଇବି ତମକୁ?
ସତରେ ମୁଁ ତୁମକୁ ମୋ ହୃଦୟ ଠାରୁ ବେଶୀ ଭଲ ପାଇ ସାରିଛି।
ଆରେ, ମୁଁ କିନ୍ତୁ ସତେ ସତିକା ମୋର ହୃଦୟରେ ତମ ପାଇଁ ଘୃଣା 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 ପ୍ରକାଶ ପାଉଛି।
ସତରେ ମତେ ଘୃଣା କରୁଛ?
ଆରେ ହଁ।
ଏ, ତମ ଦୁଇ ନୟନ କହୁଛି ତୁମେ ମତେ ଭଲ ପାଉଛ।
ଆରେ, କା ଦୁଇ ନୟନ କହିଦେଲେ କିଏ କାହାକୁ ଭଲ ପାଇ ବସେନି, ହେଲା?
ତମ ମୁଖମଣ୍ଡଳ କହୁଛି ତମେ ମତେ ଭଲ ପାଉଛ।
ମୋ ମୁଖମଣ୍ଡଳ କହୁଛି ତମକୁ ଭଲ ପାଉଛି, ତମ ମୁଣ୍ଡରେ ମତେ ରାଜକୁମାରୀ ଭୂତ ପ୍ରବେଶ କଲାଣି।
ତମ ଚେହେରା କହୁଛି ତମେ ମତେ ଭଲ ପାଉଛ।
ଆବେ ଯା ଯା ଯା, ତା ଚେହେରା କହିଲେ କିଏ କାହାକୁ ଭଲ ପାଇ ବସେନି।
ଏ,
ହୃଦୟ ଦରକାର, ସ୍ୱଚ୍ଛ ହୃଦୟ ଦରକାର, ହେଲା?
ଏ, ଚେହେରା ତୁମ କହୁଛି ମତେ ତୁ ପ୍ରୀତି ପସରା।
ହଁ। ତୋର ତ ପ୍ରୀତି ପସରା।
ନୟନ ଦୁଇ କହୁଛି ତୋର କେବେ ଦବୁ ଧରା। ଚେହେରା ତୁମ କହୁଛି ମତେ ତୁ ପ୍ରୀତି ପସରା। ନୟନ ଦୁଇ କହୁଛି ତୋର କେବେ ଦବୁ ଧରା। ମୁଁ ତୋ ଘରକୁ ଯିବି ତୋ ପଛେ ରହିବି, ମୁଁ ତୋ ଘରକୁ ଯିବି ତୋ ପଛେ ରହିବି, କେବେ ନବୁ କେବେ ନବୁ କହି ଯା ମୋର ହାତ ଧରି ନେଇ ଯା।
ମୋରି ଏଠୁ ତୁ ହିଁ ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା, ତୁ ଚାଲି ଯା, ଚାଲି ଯା, ଚାଲି ଯା, ଚାଲି ଯା, ତୁ ଚାଲି ଯା।
ଏ,
ଏ, ମୁଁ ସିଧାସଳଖ କହୁଛି, ତୁ ଏ ସ୍ଥାନ ଛାଡ଼ି ଯିବୁ ନା ନାହିଁ?
ଜମାରୁ ବି ଯିବିନି। କାହିଁକି ଯିବି?
ମୁଁ ପ୍ରଥମ ଥର କହୁଛି, ମୁଁ ତୁମକୁ ଭଲ ପାଉନି, ଭଲ ପାଉନି, ଭଲ ପାଉନି ବୋଲି ମୁଁ ମନା କରିବା ସତେ।
ମୁଁ ଜାଣିଛି, ଜାଣିଛି ତମେ ମତେ ଭଲ ପାଉଛ।
ନିର୍ଲଜ ମାନଙ୍କ ଭଳି ମୋ ପଛରେ ପଡ଼ିଛ କାହିଁକି? ଚାଲ ଯାଅ, ଚାଲ ଯାଅ ଏଠୁ।
ଏ, ଜମାରୁ ବି ଯିବିନି। କାହିଁକି ଯିବି? ମୁଁ ପରା ତମକୁ ଭଲ ପାଉଛି।
ଆଲେ, ମୁଁ ସିଧାସଳଖ କହୁଛି, ତୁ ଯିବୁ ନା ନାହିଁ?
ଜମାରୁ ଯିବିନି।
ମୁଁ ପୁଣି ଥରେ କହୁଛି, ତୁ ଯିବୁ ନା ନାହିଁ?
ଯା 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 ଯା, କେତେ ଦୂର ଚାଲି ଯିବୁ, ମୋ ମନର ଡାକରାରେ ପୁଣି ଫେରିବୁ। ତୁ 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 ମୋ ମନର ଯାଦୁକର, ମୋ ମନରେ ଯାଦୁ କରି ହବୁ ତୁ ପର। ମୁଁ ନଗର କଙ୍ଗନା ଜାଣି ମୁଖ ଜଣା, ମୁଁ ନେଇଯା ତୁ ନେଇଯା।
ଚାଲି ଯା, ଚାଲି ଯା, ଚାଲି ଯା, ତୁ ଚାଲି ଯା।
ଏ, ସେମିତି କାହିଁକି ହଉଛ ମ?
ଆବେ, ତୁ ଏ ସ୍ଥାନରୁ ଯିବୁ ନା?
ମୁଁ ଜମାରୁ ବି ଯିବିନି।
ଆରେ ସହଚରୀ ମାନେ, ତମ ଅପା ନା ଗୋଟିଏ ପାଗଳି, ପାଗଳି, ପାଗଳି ହେଲା।
ଏ ସଖୀ ମାନେ,
ସେଟା ପୁଣି କି ପାଗଳି ଜାଣିଛ? ପ୍ରେମ ପାଗଳି।
ଶୁଣୁଛ?
ଯା, ସିଧାସଳଖ ତାକୁ ପାଛୋଟି ନେଇଯାଅ ଆଉ ତମ ରାଜ୍ୟରେ ଗୋଟେ ଭଲ ବୈଦ୍ୟ ଦେଖାଇ ତା ମୁଣ୍ଡଟାକୁ ଠିକ କରିବ।
ଆରେ, ସେ ପ୍ରେମ ପାଗଳି ହେଇଛନ୍ତି ବିଦେଶୀ କେବଳ ଆପଣଙ୍କର ପାଇଁ। ଆପଣ କାହିଁକି ମନା କରୁଛନ୍ତି?
ମୋ ପାଇଁ? ଆରେ ମୁଁ ତ ବାରମ୍ବାର ମନା କରୁଛି, ମନା କରିବା ସତ୍ତ୍ୱେ ସେ ମୋ ପଛରେ ପଡୁଛି କାହିଁକି?
କିନ୍ତୁ କାହିଁକି? କିନ୍ତୁ କାହିଁକି ମୋ ଅପା କଣ ସୁନ୍ଦରୀ ନୁହଁ?
କାହିଁକି? ଓହୋ, ମୁଁ କେତେବେଳେ କହିଲି ତମ ଅପା ସୁନ୍ଦର ନୁହଁ ବୋଲି? ଜଣକୁ ଜୋର ଜବରଦସ୍ତ ଭଲ ପାଇବାଟା ଏଇଟା ଗୋଟେ ନ୍ୟାୟଯୁକ୍ତ?
ଦେଖନ୍ତୁ ବିଦେଶୀ ବାବୁ, ଛୋଟବେଳରୁ ବଡ଼ ହେଇଛି, ମୋ ଅପା ପ୍ରେମ ବିଷୟରେ କିଛି ଜାଣିନଥିଲେ।
ଓହୋ, ମତେ ଦେଖିବା କ୍ଷଣି ପ୍ରେମ ଅପ୍ରେମ ଜାତ ହେଇଗଲା ଆଉ।
କିନ୍ତୁ ଆରେ, ମୁଁ ନ କହିଲେ ଆପଣ ବୁଝି ଯାଉଛନ୍ତି।
ହଁ, ବୁଝିବା ଶକ୍ତି ଅଛି ପରା।
ସତରେ ବିଦେଶୀ ବାବୁ, ମୁଁ ଆପଣଙ୍କୁ ନେହୁରା ହେଇକି ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଅପାଙ୍କୁ ମନକୁ ଭାଙ୍ଗନି।
ଏ
ହଁ, ଭାଙ୍ଗିବିନି।
ଗୋଟିଏ ଥର ହଁ କହିଦଉନ।
ଆଲେ ଗୋଟିଏ ଥର କାହିଁକି ବା, 100 ଥର କହିବି ମୁଁ ତୁମକୁ ଘୃଣା କରୁଛି, ଘୃଣା କରୁଛି, ଘୃଣା କରୁଛି, ହେଲା।
ଏ ସଖୀ ମାନେ,
ଆଲେ
ତମେ ଶୁଣି ପାରୁଛ ନା ସେମାନେ କଣ କହୁଛନ୍ତି?
ହ୍ୟାଲୋ ଅପା, ତମେ ଜମାରୁ ଚିନ୍ତା କରନି, ଆମେ ସେ ବିଦେଶୀ ବାବୁକୁ ନିଶ୍ଚୟ ବାଟକୁ ଆଣିଦବୁ।
ସତ କହୁଛ ତମେ? ଏ, ତାହେଲେ ତମେ ଖୁସି।
ଆଲେ ଲକୁମାରୀ, ତୁ ରାଜା ଝିଅ, ରାଜା କୁମାରୀ,
ହଁ ଯେ, କଣ ହେଇଗଲା?
ମାରନା ତୁ ମୋ ହୃଦୟରେ ପ୍ରେମର ଛୁରୀ। ଆଲେ ଲକୁମାରୀ, ତୁ ରାଜା ଝିଅ, ରାଜା କୁମାରୀ, ମାରନା ତୁ ମୋ ହୃଦୟରେ ପ୍ରେମର ଛୁରୀ। ଲକୁମାରୀ, ତୁ ରାଜା ଝିଅ, ରାଜା କୁମାରୀ, ମାରନା ତୁ ମୋ ହୃଦୟରେ ପ୍ରେମର ଛୁରୀ। ହାୟ ହାୟ ତୋର ପ୍ରେମ ଗୀତ, ହାୟ ହାୟ ତୋର ପ୍ରେମ ଗୀତ, ଜମାରୁ ଛୁଇଁବ ନାହିଁ। ମତେ ଦେଇନା ଲୋ, ଦେଇନା ଲୋ, ତୋର ପ୍ରେମ ଜାଲେ ସାଉଁଟି। ମତେ ଦେଇନା ଲୋ, ଦେଇନା ଲୋ, ତୋର ପ୍ରେମ ଜାଲେ ସାଉଁଟି।